ବାଲେଶ୍ୱର ପୌରପାଳିକାର ୨୬ ନମ୍ବର ୱାର୍ଡରେ ଡିଭୋଲ୍ୟୁସନ ଫଣ୍ଡ ଜରିଆରେ ନବନିର୍ମିତ ତିନୋଟି ରାସ୍ତା ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ରାସ୍ତାଗୁଡ଼ିକୁ ଉଦ୍ଘାଟନ କରିଥିଲେ। ପ୍ରକଳ୍ପଗୁଡ଼ିକ ମଧ୍ୟରେ ୪ ଲକ୍ଷ ୩୮ ହଜାର ଟଙ୍କା ବ୍ୟୟରେ ନିର୍ମିତ ଟାଉନହଲ ଛକ ନିକଟ ହନୁମାନ ମନ୍ଦିର ସମ୍ମୁଖ ରାସ୍ତା, ୭ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସୁଏଲପୁର ଅଞ୍ଚଳର ତାରିଣୀ ପତିଙ୍କ ଘରଠାରୁ ସାମ୍ବାଦିକ ଅଦୀପ ଜେନାଙ୍କ ଘର ପର୍ଯ୍ୟନ୍ତ ରାସ୍ତା ଓ ୩ ଲକ୍ଷ ୪୦ ହଜାର ଟଙ୍କା ବ୍ୟୟରେ ନିର୍ମିତ ଚୌଧୁରୀ ସାହିର ସୁଧା ପଣ୍ଡାଙ୍କ ଘରଠାରୁ ଅଶୋକ କବିଙ୍କ ଘର ପର୍ଯ୍ୟନ୍ତ ରାସ୍ତା। ନୂତନ ପୌରପରିଷଦ ଗଠନ ପରେ ଲୋକଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ସମସ୍ତ କାର୍ଯ୍ୟ ଜାରି ରହିଥିବା ସଦର ବିଧାୟକ ଏହି ଅବସରରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ ରାସ୍ତାକୁ ପକ୍କା ରାସ୍ତାରେ ପରିଣତ ସହ ସମସ୍ତ ନାଳ ଉପରେ ସ୍ଲାବ ପକାଯିବା ନେଇ ବ୍ୟବସ୍ଥା ହେଉଛି ବୋଲି ସେ କହିଥିଲେ। ସମ୍ପ୍ରତି ଖରାପ ହୋଇଯାଇଥିବା କଂକ୍ରିଟ ରାସ୍ତାରେ ନୂତନ ରାସ୍ତାରେ ନିର୍ମାଣ ସମୟରେ ପେଭର ବ୍ଲକ ବ୍ୟବହାର ପାଇଁ ନିଷ୍ପତ୍ତି ଅନୁଯାୟୀ ତିନିଗୋଟି ରାସ୍ତା ନିର୍ମାଣ ହୋଇଥିବା ସେ ସୂଚନା ଦେଇଥିଲେ। ତେବେ ଦୀର୍ଘ ଦିନ ଧରି ଜଳ ନିଷ୍କାସନ ସମସ୍ୟା ଭୋଗୁଥିବା ୨୬ ନମ୍ବର ୱାର୍ଡ ସହ ସହରର ଅନ୍ୟାନ୍ୟ ଅଞ୍ଚଳ ପାଇଁ ନୂତନ ଯୋଜନା ସମ୍ପର୍କରେ ବିଧାୟକ ଶ୍ରୀ ଦାସ ସୂଚନା ଦେଇଥିଲେ। ସହରର ମହାନାଳ ପୁନରୁଦ୍ଧାର ସହ ଜଳ ନିଷ୍କାସନ ବ୍ୟବସ୍ଥାର ଉନ୍ନତିକରଣ ପାଇଁ ୬୦ କୋଟି ଟଙ୍କାର ଯୋଜନା ପ୍ରସ୍ତୁତ ହୋଇଥିବା ସେ କହିଥିଲେ। ଏଥିରୁ ପ୍ରାୟ ୪୧ କୋଟି ଟଙ୍କା ଜଳସେଚନ ବିଭାଗ ନିକଟରେ ଥିବାବେଳେ ନୂତନ ପ୍ରକଳ୍ପର ଡିପିଆର୍ ସରିଛି। ଅତିଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ସହ ବର୍ଷକ ମଧ୍ୟରେ ସରିବ ବୋଲି ସେ ସୂଚନା ଦେଇଛନ୍ତି। ୨୬ ନମ୍ବର ୱାର୍ଡ କାଉନସିଲର ଶେଖ ଆୟୁବ ସମସ୍ତ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ପ୍ରକଳ୍ପଗୁଡ଼ିକ ବାବଦରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଦାବି ଅନୁସାରେ ସମସ୍ତ କାର୍ଯ୍ୟ ସଫଳତାର ସହ ଶେଷ ହୋଇଥିବା ବେଳେ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ ସମ୍ପାଦନ ପାଇଁ ସେ ପ୍ରୟାସ ଜାରି ରଖିବେ ବୋଲି ଶେଖ ଆୟୁବ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, କାଉନସିଲର ପଦ୍ମଲୋଚନ ଲେଙ୍କା, କାଉନସିଲର ମୀନା ମହାନ୍ତି, କାଉନସିଲର ସନ୍ଧ୍ୟାରାଣୀ ଜେନା, ସବିତା ଦାସ, ମିରାଜ ବାନ, କବିତା ମୁର୍ମୁ ପ୍ରମୁଖ କାଉନସିଲର ଉପସ୍ଥିତ ରହି ସ୍ଥାନୀୟ ଅଧିବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ଲୋକଙ୍କ ହିତ ପାଇଁ ପୌରପାଳିକାର କାର୍ଯ୍ୟଧାରା ଜାରି ରହିବ ବୋଲି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଅଶୋକ ଦାସ, ଧୀରେନ ନାୟକ, ପୂର୍ବତନ କାଉନସିଲର ଅବଦୁଲ ସାକିର ଖାନ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ଯୁବନେତା ଶେଖ ଭାନୁଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ୨୬ ନମ୍ବର ୱାର୍ଡର ଆମେ ତିନୋଟି ନୂଆ ପେଭର ବ୍ଲକ ରୋଡ ଆମେ ଉଦ୍ଘାଟନ କଲୁ, ଡ୍ରେନ୍ ଏବଂ ରୋଡ, ଏବଂ ତା ସହିତ ଗୋଟେ ନୂଆ ରୋଡର ଆମେ ଆପଣଙ୍କୁ ଶୁଭ ଦେଲୁ ମଧ୍ୟ। ଚାରୋଟି ପ୍ରକଳ୍ପ ଆକଳନ ମୂଲ୍ୟ ପାଖାପାଖି ୨୦ ଲକ୍ଷ ଟଙ୍କା ଅଛି। ମୁଁ ଏହି ପରିପ୍ରେକ୍ଷୀରେ ଧନ୍ୟବାଦ ଜଣାଇ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସହରାଞ୍ଚଳ, ବିଶେଷ କରି ମ୍ୟୁନିସିପାଲିଟି ଏରିଆରେ ଯେତେ ବି କଚ୍ଚା ରୋଡ ଅଛି ତାକୁ ପେଭର ବ୍ଲକ ରୋଡ କନଭର୍ଟ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଅର୍ଥ ମଧ୍ୟ ଆମକୁ ଯୋଗାଇଛନ୍ତି। ଏବଂ ଆଜି ଆମ ଏହି କାର୍ଯ୍ୟକ୍ରମ ଆମ ସହିତ ବାଲେଶ୍ୱର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆମର ସ୍ଥାନୀୟ କାଉନସିଲର ଏସ୍ କେ ଆୟୁବ ଥିଲେ, ପଦିଆ ଭାଇ ଆମର ସିନିୟର କାଉନସିଲର ସିଏ ଥିଲେ, ଅନ୍ୟାନ୍ୟ ସମସ୍ତ ମ୍ୟୁନିସିପାଲିଟିର କାଉନସିଲରଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ହେଇଛି। ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ବି ଏହି କାର୍ଯ୍ୟକ୍ରମ ଥିଲେ। ଆମେ ଆଶା ରଖୁଛୁ, ଯେଉଁ ଜନସାଧାରଣଙ୍କ ଆଶା ଥିଲା ଯେ ବିଭିନ୍ନ ରୋଡ ବିଗତ ଦିନ ଯେଉଁ କଂକ୍ରିଟ ରୋଡ ଖରାପ ହେଉଥିଲା, କିନ୍ତୁ ଏବେ ଯେହେତୁ ପେଭର ବ୍ଲକ ରୋଡ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ, ନିଶ୍ଚିତ ଭାବରେ ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ ମଧ୍ୟ କରୁଛୁ ଏବଂ ପରିବେଶ ଖୁବ ସୁନ୍ଦର ଦେଖାଯାଉଛି। ଗୋଟେ ଭିଜୁଆଲ ଇମ୍ପ୍ରେସନ ବହୁତ ସୁନ୍ଦର ରହୁଛି ପେଭର ବ୍ଲକ ରୋଡ ଦ୍ୱାରା। ଆଗାମୀ ଦିନରେ ଆଶା କରୁଛୁ ଯେ ସହରାଞ୍ଚଳ ବିଭିନ୍ନ ରୋଡ ଯେଉଁଗୁଡ଼ିକ ଖରାପ ହେଇଛି ତାକୁ ବି ଆମେ କନଭର୍ଟ କରିବୁ, ସେଥିପାଇଁ ପେଭର ବ୍ଲକ ରୋଡ କରିବୁ। ଏବଂ ଜନସାଧାରଣଙ୍କର ଯେଉଁ ଆଶା ଥିଲା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ କେବଳ ରୋଡ ଆଉ ଡ୍ରେନ୍ ନୁହେଁ, ବିଭିନ୍ନ ସହରାଞ୍ଚଳ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଉଛି, ତାଙ୍କ ଅବଦାନରେ ହେଉଛି। ଯଥା ବିଭିନ୍ନ ୱାଟର ବଡି ରିଜୁଭିନେଟ୍ ହେଇଛି, ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ କରାଯାଇଛି, ନୂଆ ବସଷ୍ଟାଣ୍ଡ କରାଯାଇଛି, ମଲ୍ଟିପର୍ପଜ ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ ଇନଡୋର ହଲ୍ କରାଯାଇଛି। ତ ସମାଜର ସବୁ ପ୍ରକାର ଲୋକ ଯେଉଁ ସହରାଞ୍ଚଳରେ ରହୁଛନ୍ତି ତାଙ୍କ ସମସ୍ତଙ୍କର ଆବଶ୍ୟକତାକୁ ଆଖିରେ ରଖି ସବୁ ପ୍ରକାର ଡେଭଲପମେଣ୍ଟ କାମ କରାଯାଉଛି। ଦେଖନ୍ତୁ, ବାଲେଶ୍ୱର ସହର ଗୋଟେ ବହୁତ ପୁରୁଣା ସହର। ଏଠି ଡ୍ରେନେଜର ବ୍ୟବସ୍ଥା ବିଗତ ଦିନରେ ବହୁତ ଭଲ ଭାବରେ ନଥିଲା, କିନ୍ତୁ ଏଥିପାଇଁ ଆମେ ଗୋଟେ ନୂଆ ଡ୍ରେନେଜ ପ୍ରପୋଜାଲ କରାଯାଇଛି, ଯାହାର ଆକଳନ ମୂଲ୍ୟ ପାଖାପାଖି ୬୦ କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ ଆମ ପାଖରେ ୪୧ କୋଟି ଟଙ୍କା ଅଛି, ଯାହାର କାମ ଖୁବ୍ ଶୀଘ୍ର ଡ୍ରେନେଜ ଡିପାର୍ଟମେଣ୍ଟ ଦ୍ୱାରା ଆରମ୍ଭ ହେବ। ଗୋଟେ ଡିପିଆର୍ ପ୍ରସ୍ତୁତ ହେଇଛି, ଖୁବ୍ ସୁନ୍ଦର ଡିପିଆର୍ ପ୍ରସ୍ତୁତ ହେଇଛି। ବାଲେଶ୍ୱର ସହର ପାଖାପାଖି ୨୦ ସ୍କୋୟାର କିଲୋମିଟର ଏରିଆ, କିନ୍ତୁ ଯେଉଁ ଡ୍ରେନେଜର ପ୍ରକଳ୍ପ ତିଆରି ହେଇଛି ତାହା ୬୦ ସ୍କୋୟାର କିଲୋମିଟର ଏରିଆକୁ ନେଇ କରାଯାଇଛି। ସହର ଭିତରକୁ ଯେଉଁ ପଞ୍ଚାୟତରୁ ପାଣି ପ୍ରବେଶ କରୁଥିଲା, ଯାହାଦ୍ୱାରା କି ଆମର ଏଠି ୱାଟର ଲଗିଂ ହେଉଥିଲା, ସେ ପାଣିକୁ ଡାଇଭର୍ଟ କରିବା ପାଇଁ ବିଭିନ୍ନ ଉପାୟ କରାଯାଇଛି, ବିଭିନ୍ନ ଡ୍ରଇଂ ଡିଜାଇନ କରାଯାଇଛି ଏବଂ ସମସ୍ତ ପ୍ରକାର ଯେଉଁ ଡିଜାଇନ ବା ଡିପିଆର୍ ପ୍ରସ୍ତୁତ ହେଇଛି, ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ସମସ୍ତ ବରିଷ୍ଠ ନାଗରିକ ସମସ୍ତଙ୍କ ପରାମର୍ଶରେ ଯେ କାର୍ଯ୍ୟକ୍ରମ ହେଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଛି, ବର୍ଷା ଦିନ ସରିଲା ପରେ କାମ ଆରମ୍ଭ ହେବ। ମହାନଳୀ ଗୁଡ଼ିକ ଆମର ପୁରା କଂକ୍ରିଟ ଡ୍ରେନ୍ ଦ୍ୱାରା ତିଆରି ହେବ ଏବଂ ସବସିଡିଆରୀ ଯେଉଁ ଡ୍ରେନ୍ ଅଛି ତାକୁ ମଧ୍ୟ ସେଥିରେ ଟେକଅପ୍ କରାଯିବ। ପାଖାପାଖି ୬୦ କୋଟି ଟଙ୍କା ଖର୍ଚ୍ଚ ପ୍ରୋଜେକ୍ଟ କରାଯାଇଛି। ଏବେ ଆମ ପାଖରେ ୪୧ କୋଟି ଟଙ୍କା ଅଛି, ଯାହାଦ୍ୱାରା କି କାମ ଆରମ୍ଭ ହୋଇପାରିବ।
ଗୋଟେ ରାସ୍ତା ହେଲା ଆମର ୭,୬୦,୦୦୦, ଆଉ ଗୋଟେ ୪,୩୮,୦୦୦, ଆଉ ଗୋଟେ ୩,୩୮,୦୦୦।
ତା ବାବଦରେ ଆଉ ଗୋଟେ ରାସ୍ତା ଶୁଭ ପଡ଼ିଛି, ସେଟା ହେଉଛି 2,70,000। ସମୁଦାୟ ମିଶିଲେ ପାଖାପାଖି 20 ଲକ୍ଷ ଭିତରେ ଆଜି ତାର ଶୁଭ ଆଉ ଉଦ୍ଘାଟନ ହେଇଛି। ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସିଏ ଯେ ପ୍ରତିଶ୍ରୁତି ବାଲେଶ୍ୱରବାସୀଙ୍କୁ ଦେଇକି ଯାଇଥିଲେ କି ସଦର ବିଧାୟକ ବାଇ ଇଲେକ୍ସନ ଜିତିବା ପରେ ସେ ବାଲେଶ୍ୱର ଦାୟିତ୍ୱ ମୋର ଅଛି, ଆଉ ସିଏ ତାର ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ସବୁ। ଦେଖନ୍ତୁ, ଆଉ ଗୋଟେ କଥା କହିବି, ଯେତେ ରାସ୍ତା ଆଜି ହେଇଛି, ମାନେ ଅଞ୍ଚଳବାସିନ୍ଦାଙ୍କ ଡିମାଣ୍ଡ ଅନୁସାରେ ଯେଉଁଭଳିଆ ଚାହୁଁଥିଲେ ସେଇଭଳିଆ ରାସ୍ତାଟା ହେଇଛି ଆଜି। ମାନେ ଅଞ୍ଚଳବାସୀ ଆମର ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ଆଉ ଏଥିରେ ମୁଁ ଧନ୍ୟବାଦ ଦେବି ସଦର ବିଧାୟକକୁ, କାରଣ ବହୁତ ଜାଗାରେ କିଛି ବାଧା ସୃଷ୍ଟି ହେଇଥିଲା, ସେଥିରେ ସେ ନିଜେ ସେଟା ହାତ ଦେଇକି ସେଟା ସମାଧାନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋର ଅଞ୍ଚଳବାସୀ ଯେତେ ଅଛନ୍ତି, ମୋର ୱାର୍ଡ଼ବାସୀ, ମୁଁ ତାଙ୍କୁ ଅନେକ ମାନେ ଅନେକ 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 ଧନ୍ୟବାଦ ଦେଉଛି କି ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆଜି ରାସ୍ତାଟା କମ୍ପ୍ଲିଟ୍ ହେଇସାରିଛି।
ତିନିଟି ନୂତନ ରାସ୍ତା ୱାର୍ଡ ନମ୍ବର 26 ଆୟୁବ ଖାଁଙ୍କର ଇଏରେ ଆମ ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ଘାଟନ କଲେ। ତାଙ୍କ ସହିତ ଆମ ମ୍ୟୁନିସିପାଲିଟିର ବହୁତ ନେତୃବୃନ୍ଦ, କାଉନସିଲର ସମସ୍ତେ ଉପସ୍ଥିତ, ଗ୍ରାମବାସୀ ରହିକି ତିନୋଟି ନୂତନ ରାସ୍ତାକୁ ଉଦ୍ଘାଟନ କରାଗଲା ଆଉ ଦୁଇଟି ରାସ୍ତାକୁ ଶୁଭ ଦିଆଗଲା।
କେବଳ 26 ନମ୍ବର ୱାର୍ଡ ନୁହେଁ, ଆପଣ ବାଲେଶ୍ୱରରେ 31ଟି ୱାର୍ଡ ମଧ୍ୟରେ ଦେଖନ୍ତୁ, ସବୁ ୱାର୍ଡରେ ଗଳି କନ୍ଦି ରାସ୍ତା ଯାହା ସବୁ ପଡ଼ିଥିଲା, ଦୀର୍ଘ ଦିନ ଧରି ମାଟି ରାସ୍ତା ହେଇକି ପଡ଼ିଥିଲା, ଆଜି ସେଗୁଡ଼ିକ କାମ ହେଇ ଚକାଚକ ହେଇଯାଉଛି। ଏହା କେବଳ ଆମର ମାନ୍ୟବର ବିଧାୟକ ଶ୍ରୀ ସ୍ୱରୂପ ଦାସଙ୍କର ପାଇଁ ହେଇପାରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ବାଲେଶ୍ୱର ଉପରେ ଅଛି, ଯାହାକି ସେଇପାଇଁ ବାଲେଶ୍ୱରର ଗଳି କନ୍ଦିରେ ମଧ୍ୟ ଉନ୍ନତି ଘଟୁଛି। କିନ୍ତୁ ଆପଣମାନେ ଦେଖୁଥିବେ, କିଛି ଦିନ ହେଲା କିଛି ଲୋକ କହୁଛନ୍ତି ବିଧାୟକ ଏଠି ଯାଉନାହାନ୍ତି, ବିଧାୟକ ଏଠି ଆସୁନାହାନ୍ତି। ଆରେ ବିଧାୟକ ଯଦି ଯାଉନାହାନ୍ତି, ବିଧାୟକ ଯଦି ଆସୁନାହାନ୍ତି, ତାହେଲେ ସୁନ୍ଦର ସୁନ୍ଦର ରାସ୍ତା, ଗଳି କନ୍ଦି ଚାରିଆଡ଼େ ଉନ୍ନତି ହୋଇ ଚାଲିଛି କେମିତି? ଏଣୁ ସେମାନଙ୍କୁ ଆଜି କ'ଣ ପ୍ରତ୍ୟେକ ଦିନ ଏଇଭଳି ଭାବରେ କାମ ଚାଲିବ, ଯୋଉ ରାସ୍ତା ଗୁଡ଼ିକ କମ୍ପ୍ଲିଟ ହେଇଯାଇଛି ସେଗୁଡ଼ିକର ଶୁଭ ଦିଆଯିବ, ତାଙ୍କୁ ଏକ ଶକ୍ତ ଚାପୁଡ଼ା ଭଳିଆ ଲାଗିବ। ଲୋକମାନଙ୍କ ସାମ୍ନାରେ ତାଙ୍କର ଯୋଉ ନୀଳବର୍ଣ୍ଣ ରଙ୍ଗର ସୁଗାଳ ଚେହେରା ଦେଖିବାକୁ ଆପଣମାନେ ପାଇବେ।